ଜୁଲାଇ 9 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ହେବ ବଡ଼ ସମାବେଶ। ଏଥିରେ ହଜାର ହଜାର କର୍ମୀ ଏବଂ ନେତା ଯୋଗଦେବେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି, ନାରୀ ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି ଏଆଇସିସି। ସେଥିପାଇଁ ଗସ୍ତ କରାଯାଉଥିବା ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଓଡ଼ିଶା ଆସିବ କଂଗ୍ରେସ ଟିମ୍। ଏଆଇସିସିରୁ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓଡ଼ିଶା ଆସିବେ। ଏହି 5 ଜଣିଆ ଟିମ୍ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବେ।
ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ, ଆମର କଂଗ୍ରେସ ଅଧ୍ୟକ୍ଷ, ସେମାନେ ବହୁତ ସିରିୟସଲି ନେଇଛନ୍ତି ଓଡ଼ିଶାରେ ଯାହା ସବୁ ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ମହାମାରୀ ଭଳିଆ ବ୍ୟାପିଗଲାଣି, ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ତେଣୁ ସେମାନେ ଏଟାକୁ ସିରିୟସ୍ ନେଇଛନ୍ତି। ଅନ୍ୟପଟରେ ଯେଉଁ ହଇଜା ମହାମାରୀ ବ୍ୟାପିବାକୁ ଚାଲିଛି, ଆଧୁନିକ ଭାରତବର୍ଷରେ ଏତେ ମେଡିକାଲ ସୁବିଧା ଥାଇକିରି, ଏତେ ଉନ୍ନତମାନ ଥାଇକିରି ଲୋକଙ୍କୁ ସ୍ୱଚ୍ଛ ପାଣି ଟିକେ ଦେଇପାରୁନାହାନ୍ତି। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଭାରତ ସରକାରର ଯେଉଁ ପ୍ରତି ଘରକୁ ଟେପ୍ ୱାଟର ଯୋଜନା ଥିଲା, ସେ ଯୋଜନାରେ ଏତେ ଏତେ ଟଙ୍କା ଆସିଲା, ଯୋଉଟା ଶ୍ରୀକାନ୍ତ ଭାଇ ଉପସ୍ଥାପନ କରୁଥିଲେ, ଗଲା କୁଆଡ଼େ ସେ ସବୁ ପଇସା? ଏସବୁ ରିପୋର୍ଟ ଅବଗତ କରାଯାଇଛି ଏବଂ ଆହୁରି ବିଶଦ ଭାବରେ ସେ ମାଗିଛନ୍ତି ରିପୋର୍ଟ। ଆମେ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଖଡ଼ଗେଜୀ ରିପୋର୍ଟ ମାଗିଛନ୍ତି, ଆମେ ଦୁଇ ଜଣଙ୍କୁ ଭିତରେ ଆହୁରି ରିପୋର୍ଟ ତଥ୍ୟ ପଠାଉଛୁ, କାଲି ସୁଦ୍ଧା ଆମେ ପଠାଇବୁ। Any day after 5th, 6th, ବାହୁଡ଼ା ପରେ ଏନି ଡେ ପସିବଲ। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ। କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ।